ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କାଳୀ ମନ୍ଦିରଠାରେ ଆଜି ମେରୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ମୁଖ୍ୟକର୍ତ୍ତା ତଥା ମୁଖ୍ୟ ଦଣ୍ଡୁଆ ଶ୍ରୀ ମନୁ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ମେରୁଯାତ୍ରାଟି ଆୟୋଜନ କରାଯାଇଥିବା ବେଳେ ବହୁ ଦଣ୍ଡୁଆ ଏହି ଯାତ୍ରାରେ ଯୋଗ ଦେଇ ବିଭିନ୍ନ ଦଣ୍ଡକୁ ଉପଭୋଗ କରିଥିଲେ। ଏହି ଅବସରରେ ମା କାଳୀ ଏବଂ ଚଣ୍ଡୀଙ୍କୁ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା, ହୋମ ଆଦି କରାଯାଇ ଏହି ମେରୁଯାତ୍ରାଟି ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହି ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରିଥିଲେ।